ଆଜି ବରଗଡ଼ ଜିଲ୍ଲା ବ୍ରାହ୍ମଣ ମହାସଭା ତରଫରୁ ପର୍ଶୁରାମ ଜୟନ୍ତୀ ଅବସରରେ ଇଏ 3 ଦିନିଆ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛେ। ଆଉ ଆଜି ବରଗଡ଼ର ସବୁ କୁନି କୁନି ଛୁଆମାନଙ୍କର ବି ଆଜି ପ୍ରତିଯୋଗିତା ହେଇଥିଲା। ଆଉ ଇ ଅବସରରେ ମଞ୍ଚାରେ ଥିବା ସବୁ ଆମର ସମ୍ମାନିତ ବ୍ୟକ୍ତିଗଣ, ମଞ୍ଚା ସାମ୍ନାରେ ଥିବା ମୋର ମାତୃଶକ୍ତି, ବ୍ରାହ୍ମଣ ସମାଜର ସମସ୍ତ ମୋର ପିତୃତୁଲ୍ୟ ବ୍ୟକ୍ତିଗଣ, ଛୋଟ ଛୋଟ ଭାଇମାନେ, ସମସ୍ତଙ୍କୁ ଏ ପବିତ୍ର ପର୍ଶୁରାମ ଜୟନ୍ତୀର ଶୁଭେଚ୍ଛା। ବନ୍ଧୁଗଣ, ଆଜି ଭାରତବର୍ଷର ସବୁ ଜାଗାରେ ପର୍ଶୁରାମ ଜୟନ୍ତୀ ପାଳନ ହେଉଛି। କିଛି ପ୍ରଦେଶରେ 6 ଦିନ 7 ଦିନ ତକ ବି ଏ କାର୍ଯ୍ୟକ୍ରମ ଚାଲୁଛି। ଆଜି କୁହାଯାଉଛି ଯେ ସବୁଥିରୁ ସମାଜରେ ଶ୍ରେଷ୍ଠ ଜାତି ବ୍ରାହ୍ମଣ ଜାତି ବୋଲିକିରି। ଏଇଟା ଯେନ୍ଟା ବି ଅଛେ, ଆମର ନିଜର କିଛି ଇଏ ନାଇଁନ, ଭଗବାନଙ୍କର ଗୋଟେ ଅବଦାନ ଇଏ ସମାଜ ପ୍ରତି ଯେ ଚାହିଁଥିଲେ ବି ଯେନ୍ କାମ ବି କରବା, ଭଲ ଭାବରେ କରବା। ଇଏ ସମାଜରେ ପର୍ଶୁରାମ ବି ଜନ୍ମଗ୍ରହଣ କରିଥିଲେ, ରାବଣ ବି ଜନ୍ମଗ୍ରହଣ କରିଥିଲେ। ଆମର ପାଖେ ଦୁଇଟା ଅଛି। ଆମେ କେନ୍ ଦିଗରେ ଆମେ ଯାଉଛୁ। ବ୍ରାହ୍ମଣମାନଙ୍କର ଯଦି ଇତିହାସ ଆପଣ ଦେଖିବେ, ସମାଜକେ ସୁଧରାବାର ଲାଗି ହିଁ ବ୍ରାହ୍ମଣର ଜନ୍ମ ହେ। ଆମେ କାଣା କରୁଛୁ କାଣା ନାହିଁ ସମାଜ ଦେଖୁଛି। ଆମେ ଯଦି ଟିକେ ବି ଖରାପ କାମ କଲା ବେଲେ ସମାଜରେ ଲୋକ କହୁଛନ୍, ବାମନ ଜାତି ଜନ୍ମ ହେଇକିରି କାଁ କାମ କରୁଛେ ଦେଖ ବୋଲିକିରି। ବାକି ଲୋକ ସେଟା ନାଇଁ କହ। ଆମେ ଯଦି ବ୍ରାହ୍ମଣ ଜାତିରେ ଜନ୍ମ ହେଇକିରି ସମାଜର କାମ ନାଇଁ କରିକିରି ସମାଜର ନେଗେଟିଭ କାମ କର୍ମା, ତ ସେତେବେଲେ ଆମେ ରାବଣ ହେଇଯିମା। ଆଉ ଯେତେବେଲେ ସମାଜର ଉନ୍ନତି ଲାଗି, ସମାଜର ରକ୍ଷା ଲାଗି ଯେତେବେଲେ ଆମେ ତଲବାର ଧରୁଛୁ, ସେତେବେଲେ ପର୍ଶୁରାମ ହଉଛୁ। ଆମର ଉପରେ ସବୁ ଡିପେଣ୍ଡ କରୁଛେ। ଆଜି ବି ଯଦି ବି କେନ୍ସି ବି କଥା ହଉଛେ, ତାର ପଛାଡ଼େ ନିଶ୍ଚିତ ଭାବରେ ବ୍ରାହ୍ମଣଟେ ଅଛି। ସେଟା ଭଲ କାମ ବି ହଉ, ଖରାପ କାମ ବି ହଉ। ବରଗଡ଼ର ବି ଆପଣମାନେ ଆମେ ଇତିହାସ ଦେଖୁ, ଯଦି କୌଣସି ଖରାପ କାମ କିଏ କରୁଥିବା, ତାର ପଛାଡ଼େ ବି ବ୍ରାହ୍ମଣଟେ ଥିବା। ସେଟା କେନ୍ସି ନା କେନ୍ସି ବାହାନାରେ ସେ ଥିବା। ଆଉ ଭଲ କାମ ବି ଯଦି କରୁଥିବା, ତାର ପଛାଡ଼େ ବ୍ରାହ୍ମଣ ହିଁ ଥିବା। ଏଇଟା ଆମର କିଛି ନୁହେଁ, ସେ ଆମର ଜିନ୍, ଏଇଟା ଭଗବାନ ଆମକୁ ଦେଇଛି। ସମାଜରେ ବହୁତ ଲୋକ କହେସନ୍ ଯେ ବ୍ରାହ୍ମଣ ମାନେ ଭିକ୍ ମାଗସନ୍ ବୋଲିକିରି। କାରଣ ସତେ ବ୍ରାହ୍ମଣ ମାନେ ଭିକ୍ ମାଗୁଥିଲେ? ସବୁ ରଜାର ଉପଦେଷ୍ଟା ବ୍ରାହ୍ମଣ ହିଁ ଥିଲେ। ବ୍ରାହ୍ମଣ ରେଗୁଲାର ତିନିଟା ପରିବାରକେ ଯାଉଥିଲେ ଆର୍ ସମାଜରୁ ଯେନ୍ ଚାଉଳ ମାଗିକିରି ଆଣୁଥିଲେ, ଭିକ୍ଷା ମାଗୁଥିଲେ, ସମାଜର ସ୍ଥିତି ସେମାନେ ଦେଖୁଥିଲେ ଯେ ରଜାର ଅଞ୍ଚଳରେ ପ୍ରଜାମାନେ କେନ୍ତେକିରି ଅଛନ୍ ସେଟା ପରଖୁଥିଲେ ଆଉ ରଜାକୁ ଆଡ଼ଭାଇସ୍ ଦଉଥିଲେ ସମାଜ କେନ୍ତେକିରି ଠିକ୍ ସେ ଚାଲବାର୍ ଲାଗି। ନିଜେ ବଦନାମ ହେଇକିରି ସମାଜକେ ଠିକ୍ ରାସ୍ତାରେ ନଉଥିଲେ। ଏଇଟା ସେ ସମାଜ। ଆଉ ଆମେ ଯଦି ନେଗେଟିଭ କାମ କର୍ମା, ଅସାମାଜିକ ଲୋକକୁ ଆଗକେ ବଢ଼ାମା, ଆମର ବୁଦ୍ଧି ଅଛେ ବୋଲିକିରି, ତାହେଲେ ସମାଜ ଲାଗି କଲଙ୍କ ହେଇଯିମା। ଆଗାମୀ ଦିନରେ ସମାଜ ଆମକୁ ଛି ଛି ଥୁ ଥୁ କରବା। ଆଉ ଆମେ ଯଦି ଭଲ କାମ କର୍ମା, ତାହେଲେ ସମାଜ ଆମକୁ ନିଶ୍ଚିତ ଭାବରେ ପୁରସ୍କାର ଦେବା। ଆମର ନିଜର ସ୍ୱାର୍ଥ ଲାଗି ଆଜି ଆମେ ରାଜନୀତି କରୁଛୁ, ଗୋଟେ ପୋଷ୍ଟରେ ଅଛୁ। ଏ ପୋଷ୍ଟ ଯଦି ମିସୟୁଜ୍ କରିକିରି ଅସାମାଜିକ ଲୋକକୁ ଯଦି ବରଗଡ଼ରେ ଯଦି ଆମେ ଅସାମାଜିକ କାମ କରବାର୍ ଲାଗି ଦେବା, ସମାଜ କେବେ ମାଫ ନାଇଁ କରେ। ଇତିହାସ ଅଛି ତାର। ଯେତେବେଲେ ପାୱାରରୁ ପଲେଇଗଲେ ଲୋକ ସବୁବେଲେ ଛି ଛି ଥୁ ଥୁ କରବେ। ଇ ପାୱାର 2 ଦିନିଆ ହେ। ଇ 2 ଦିନ ଯେତେବେଲେ ଥିବା, ଆମେ ସମାଜରେ ଯଦି କାମ କରିଥିବା, ତାହେଲେ ନିଶ୍ଚିତ ଭାବରେ ଲୋକ ଆଶୀର୍ବାଦ କରବେ। ଯେନ୍ଟା ଆମର ସଚି ଭାଇ କହୁଥିଲେ, କାଣା ହେଇଗଲା କାଣା ହେଇଗଲା ବୋଲିକିରି, ଆପଣ 5 ବରଷ ମତେ ଆପଣମାନେ ଆଜି ଆଶୀର୍ବାଦ କରିଛନ୍।
5 ବରଷ ଦେଖିବେ, 5 ବରଷରେ ବରଗଡ଼ ଯେତେବେଳେ ଦେଖିବେ, ଖାଲି ବରଗଡ଼ ନୁହେଁ, ସେ ଇ ରାସ୍ତାରୁ ଯେ ଯାଉଥିବା, ବରଗଡ଼ ପାର ହେଇକିରି ଯେ ଯାଉଥିବା, ଇଟା ସେ ବରଗଡ଼ ଆଜ୍ଞା, ମୁଇଁ 5 ବରଷ ଆଗରୁ ହେଇଥିଲି, କାଣା ହେଇଥିଲା, ଆଜି କାଣା ହେଇଗଲା, କାଣା ହେଇଗଲା ବୋଲିକିରି ଗୀତ ନିଶ୍ଚିତ ଭାବରେ ଗାଇବା। ଏଇଟା ମୁଇଁ ଆପଣମାନଙ୍କୁ ଆଜି କହିଦଉଛେ। ବହୁତ ବହୁତ ଧନ୍ୟବାଦ।